ବେଶ୍ କିଛି ଦିନ ହେବ ରାଜ୍ୟରେ ଆଳୁକୁ ନେଇ ବେଶ୍ ସରଗରମ ହେଉଛି ମାର୍କେଟ। ପଶ୍ଚିମବଙ୍ଗରୁ ଆସୁନି ଓଡ଼ିଶାକୁ ଆଳୁ, ଯାହା ପାଇଁ ରାଜ୍ୟରେ ବଡ଼ ବିଷମ ପରିସ୍ଥିତି ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗକୁ ଛାଡ଼ି ଏଥର ରାଜ୍ୟ ସରକାର ନୂଆ ଉପାୟ ବାହାର କରିଛନ୍ତି। ରାଜ୍ୟ ସରକାର ବଜାରରେ ଆଳୁ ଅଭାବ ଦୂର କରିବାକୁ ପଶ୍ଚିମବଙ୍ଗ ବଦଳରେ ଉତ୍ତରପ୍ରଦେଶରୁ ଆଳୁ ଆଣିଛନ୍ତି। ଲୋକସେବା ଭବନରେ ଯୋଗାଣ ମନ୍ତ୍ରୀଙ୍କ ସହ ବ୍ୟବସାୟୀ ମହାସଂଘର ଆଲୋଚନା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଆଳୁ ପାଇଁ ଅନ୍ୟ ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ ହେବା ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆଳୁ ସମସ୍ୟା ପଛରେ ରାଜନୈତିକ କାରଣ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଅଛି। ଯୋଗାଣ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗ ସରକାର ଉଦ୍ଦେଶ୍ୟମୂଳକ ଭାବରେ ଓଡ଼ିଶାକୁ ଆଳୁ ଛାଡ଼ୁନାହାନ୍ତି। ଫଳରେ ବିଜେପି ଶାସିତ ଉତ୍ତରପ୍ରଦେଶରୁ ଆଳୁ ଆଣିବାର ନିଷ୍ପତ୍ତି ନେଇଛନ୍ତି ସରକାର। ପଶ୍ଚିମବଙ୍ଗ ଅପେକ୍ଷା ୟୁପିରେ ଆଳୁର ଦର କମ୍ ରହିବ, କିନ୍ତୁ ଗ୍ରାହକ ୟୁପି ଅପେକ୍ଷା ପଶ୍ଚିମବଙ୍ଗ ଆଳୁକୁ ପସନ୍ଦ କରୁଥିବା ବ୍ୟବସାୟୀ କହୁଛନ୍ତି। ପଶ୍ଚିମବଙ୍ଗ ଆଳୁର ଖୁଚୁରା ଦର କିଲୋକୁ 34ରୁ 36 ଟଙ୍କାରେ ବିକ୍ରି ହେଉଅଛି। କିନ୍ତୁ ପଶ୍ଚିମବଙ୍ଗ ଆଳୁର ଚାହିଦା ଅଧିକ ଥିବାରୁ ଖୁଚୁରା ବଜାରରେ ଦର ସାମାନ୍ୟ ଅଧିକ ରହୁଅଛି। ଓଡ଼ିଶାରେ ଆଳୁର ଚାହିଦା ମେଣ୍ଟାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଉତ୍ତରପ୍ରଦେଶରୁ 20 ଟ୍ରକ୍ ଆଳୁ ଆସିବା ପାଇଁ ଅନୁମତି ମିଳିଛି। ୟୁପିରୁ 7 ଟ୍ରକ୍ ଆଳୁ ଆସି ଓଡ଼ିଶାରେ ପହଞ୍ଚି ସାରିଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଉତ୍ତରପ୍ରଦେଶର ଆଳୁ କ'ଣ ଓଡ଼ିଶାର ଚାହିଦା ମେଣ୍ଟାଇ ପାରିବ? ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।